ମୁଁ ହେଲି doctor Manoj Kumar Senapati, senior pediatric consultant, district headquarter hospital, Jajpur. ଆମେ ଆଜି ଆସନ୍ତୁ କଥା ହେବା ଏଇ ଶୀତ ଦିନରେ ଶିଶୁମାନଙ୍କର ଯତ୍ନ କେମିତି ନେବା। ଦେଖନ୍ତୁ, ମୂଳ ଲକ୍ଷ୍ୟ କ'ଣ କହିଲେ? ତାଙ୍କର ଯେମିତି ଟେମ୍ପରେଚର କମିବନି, ହାଇପୋଥର୍ମିଆ ହେବନି। ଟେମ୍ପରେଚର କମିଗଲେ, ହାଇପୋଥର୍ମିଆ ହେଲେ ସବୁ କମ୍ପ୍ଲିକେସନ୍ ହେବ। ଆଉ ସେକେଣ୍ଡ କଥା ହେଲା, ଯଦି ଆପଣ ତାଙ୍କୁ ଠିକ୍ ଭାବରେ ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଏବଂ ଏଇ ଯେଉଁ ଟେମ୍ପରେଚର କମିବା ଉପରେ ଟିକେ ଧ୍ୟାନ ନ ଦିଅନ୍ତି, ଇନଫେକ୍ସନ୍ ବି ବହୁତ ହୁଏ। କାହିଁକି କହିଲେ, ଆପଣ ଦେଖିବେ ସବୁବେଳେ ଶୀତ ଦିନେ ଇଭିନ୍ ପ୍ୟାରେଣ୍ଟସ୍ ମାନେ ବି ଏତେ ଟିକେ କ୍ଲିନ୍ ହୁଅନ୍ତିନି, ଛୁଆକୁ ବି କ୍ଲିନ୍ ରଖନ୍ତିନି। କ୍ଲିନ୍ ରଖିବା, ଉଷୁମ ପାଣିରେ ଗାଧେଇବା, ସବୁ କରିବା, କିନ୍ତୁ ସବୁବେଳେ ତାଙ୍କର ଯେତିକି ଏକ୍ସପୋଜର ପାର୍ଟ ଗୁଡ଼ା ଅଛି, ଯେମିତି ହାତ, ମୁଣ୍ଡ, ପାଦ, ଏଗୁଡ଼ାକୁ ସବୁବେଳେ ଆପଣ କଭର କରିକି ରଖିବେ। କଭର କରି ରଖିବା ମାନେ ସବୁବେଳେ ଆମେ କହି ଯେ ସିଙ୍ଗଲ ଲେୟାର ନୁହେଁ, ଡବଲ ଲେୟାର ଯଦି ଆପଣ ଡ୍ରେସ୍ ପିନ୍ଧଉଛନ୍ତି, ସ୍ପେସିଆଲି ଯେଉଁଟା ୱିଣ୍ଟର ଡ୍ରେସ୍ ଅଛି, ସେଗୁଡ଼ା ଯଦି ଆପଣ ପିନ୍ଧେଇବେ, ତାହେଲେ ଦେଖିବେ ଟେମ୍ପରେଚରଟା ବଢ଼ିଆ ମେଣ୍ଟେନ୍ ହୁଏ। ମେନ୍ କଥା ହୁଏ କ'ଣ ହୁଏ ନା, ବହୁତ ସମୟରେ ଛୁଆମାନଙ୍କୁ କୁହନ୍ତି ନା, ଶୀତ ଅଛି, ଥଣ୍ଡା ଅଛି, ଆଉ ଗାଧାଉନି, ଗାଧେଇଲେ ଅସୁବିଧା ହେବ, ଫେର ଜ୍ୱର ଥଣ୍ଡା ହେବ। ଏଇଟା ଆଜ୍ଞା ଭୁଲ କଥା। ଆପଣ ଯଦି ଡେଲି ଉଷୁମ ପାଣିରେ ଗାଧଉଛନ୍ତି, ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ଦେହ ଖରାପ ବହୁତ କମ୍ ରହିବ। ସେକେଣ୍ଡ କ'ଣ ଯତ୍ନ ନେବେ ଆପଣ? ଯେତେବେଳେ ଛୁଆର ବୟସ ଅନୁସାରେ, ଆପଣ ଯେତେବେଳେ ଧରନ୍ତୁ ଛୋଟ ଛୁଆଟା ଅଛି, 6 ମନ୍ଥସ୍ ତଳକୁ ଅଛି, 1 ଇୟର୍ ତଳକୁ ଅଛି, ଆପଣ ଯେତେ କମ୍ ଚେଷ୍ଟା କରନ୍ତୁ ତାକୁ ବାହାର ପବନର ଏକ୍ସପୋଜର ପାଇଁ। ବହୁତ ସମୟରେ ଦେଖିବେ ପ୍ୟାରେଣ୍ଟସ୍ ମାନେ ସକାଳେ ଉଠେଇକି ବୁଢ଼ୀ ମା ବୁଢ଼ା ବାପା ଧରିକି ବୁଲୁଛନ୍ତି। ସେଇଟା ଭୁଲ କଥା ଆଜ୍ଞା। ଯେତେବେଳେ ଛୁଆ ବହୁତ ସମୟ ଛୁଆମାନେ ବି ଜିଦି କରୁଛନ୍ତି, ଅଭ୍ୟାସ ହେଇଗଲାଣି ବାହାରକୁ ଯିବା ପାଇଁ। ଆପଣ ଦେଖିବେ ବହୁତ ସମୟ ଛୁଆମାନେ କ'ଣ କରିବେ, ଯଦି ଆପଣ ତାଙ୍କୁ ସକାଳେ ଉଠିକି ବାହାରକୁ କାଢ଼ୁନାହାନ୍ତି, ସେ ବହୁତ ଦୂର କାନ୍ଦିବେ, ରିଆକ୍ଟ କରିବେ, ଏପଟ ସେପଟ ସବୁ ଡିଷ୍ଟର୍ବ କରିବେ, ଆପଣ ଇରିଟେଟ୍ ହେଇକି ବାହାର କରିଦିଅନ୍ତି। ସେଇଟା ଟିକେ କଣ୍ଟ୍ରୋଲ କରିନେବେ, ମାଇଣ୍ଡଟା ଡାଇଭର୍ଟ କରିବେ। ଯେତେ ସମୟ ଘର ଭିତରେ ରହିଲେ, ସ୍ପେସିଆଲି ଆର୍ଲି ଇନ୍ the ମର୍ଣ୍ଣିଂରେ, ଯେତେବେଳେ କୁହୁଡ଼ି କୁହୁଡ଼ିଆ ଟିକେ ଟିକେ ହାଲକା କହଲା କହଲା ଟିକେ ପବନ ବହୁଥିବ, ସେଇ ସମୟ ଯେତେ ଆପଣ ଛୁଆକୁ ଟିକେ ଘର ଭିତରେ ରଖିବେ, ସେଇଟା ବହୁତ ଭଲ। କିନ୍ତୁ ଖରାରେ ମଧ୍ୟ ଆମେ ରଖିବା ଦରକାର। ଦେଖିବା ପାଗ ଠିକ୍ ହେଇଗଲାଣି, ଟିକେ ଟିକେ ସନଲାଇଟ୍ ଗୁଡ଼ା ଆପଣଙ୍କୁ ବହୁତ ଆନନ୍ଦ ଲାଗିଲାଣି, କମ୍ଫର୍ଟ ଲାଗିଲାଣି, ସେ ସମୟରେ ମଧ୍ୟ ବାହାରେ ଆପଣ ଅଧା ଘଣ୍ଟା ରଖିପାରିବେ। କିନ୍ତୁ ସବୁବେଳେ ଘୋଡ଼େଇ ଘୋଡ଼ାଇକି ଟିକେ ରଖିବେ ଏବଂ ତାଙ୍କର ସବୁଦିନ ଲୁଗାପଟା ଆପଣ ସବୁବେଳେ ପରିଷ୍କାର ପରିଚ୍ଛନ୍ନ, ସବୁବେଳେ ସଫା କରିବେ। ଇଭିନ୍ ଆମେ କହୁଛୁ ଦୁଇଥର ମଧ୍ୟ ଲୁଗା ଚେଞ୍ଜ କରନ୍ତୁ। ସକାଳେ ଯଦି ଯେଉଁ ଶୀତ ବସ୍ତ୍ର ପିନ୍ଧୁଛି, ଇଭିନିଂକୁ ତାକୁ ଚେଞ୍ଜ କରିଦିଅନ୍ତୁ। ତାହେଲେ କ'ଣ ହେବ, ଆପଣଙ୍କ ଛୁଆକୁ ବେଶୀ ଥଣ୍ଡା କାଶ ହେବନି। ଆଉ ଏଇ ସମୟରେ ଆପଣ ଆଉ ଗୋଟେ ଧରନ୍ତୁ, 2 ବର୍ଷ 3 ବର୍ଷ ଛୁଆଙ୍କୁ ଆପଣ ice cream, cold drinks, specially ଥଣ୍ଡା ଥଣ୍ଡା ଜିନିଷ ଆପଣ ଖାଇବାର ମଧ୍ୟ ଆଭଏଡ଼ କରିବା ଦରକାର ଅଛି। ଏଇଟା ଆମେ ବହୁତ ସମୟରେ ଖୁସି ହେଇକି ଏଇ ସମୟରେ ବାହାଘର ଫଙ୍କସନ୍ ଏକା ବହୁତ ହୁଏ। ତେବେ 2 ବର୍ଷ 3 ବର୍ଷ ଛୁଆକୁ ନେଇକି ଆପଣ ଖୁସି ହେଇକି ଆଇସ୍କ୍ରିମ୍ ଖୁଆଇବେ, କୁଆଡ଼େ ହୋଟେଲ ଗଲେ ଆଇସ୍କ୍ରିମ୍ ଖୁଆଇବେ, କୋଲ୍ଡ ଡ୍ରିଙ୍କସ୍ ଖୁଆଇବେ। ଏଗୁଡ଼ା ମଧ୍ୟ ଆପଣ ସବୁଦିନ ଯତ୍ନ ନେବା କଥା, ସ୍ପେସିଆଲି ପୁରା ଯତ୍ନ ନେବା କଥା। ଆଉ ଯଦି ଆପଣଙ୍କ ଛୁଆଙ୍କର ଦେହ ଖରାପ ବାର ବାର ହେଉଛି, ତାହେଲେ ତ ଆପଣ ଏଇ ସବୁ ଦିଗ ପ୍ରତି ବହୁତ ସଚେତନ ରହିବା ଦରକାର। ଛୋଟ ଛୋଟ କଥା, ଟିକେ ଟିକେ ମାଇଣ୍ଡ ସେଟ୍ ଯଦି ଆପଣ ଚାହିଁବେ, ବେଳେବେଳେ ଆମେ ଖୁସି ହେବା ପାଇଁ ବହୁତ ସମୟରେ ଛୁଆକୁ ବିପଦକୁ ନେଇ ଆସୁ। ଏଇଟାକୁ ଟିକେ ଧ୍ୟାନ ଦେବା କଥା। ମୂଳ ଲକ୍ଷ୍ୟ ହେଲା କଭର କରିକି ରଖିବେ, ଆଭଏଡ଼ କରି ଯେତେ ଥଣ୍ଡା ତାକୁ ଏକ୍ସପୋଜର ନ ହେବ। ସ୍ପେସିଆଲି ବାଇକ୍ରେ ବସିକି ଆମେ ବୁଲଉ ଛୁଆଙ୍କୁ ଦେଖିବେ, ଆପଣ ଜାଣିପାରୁନାହାନ୍ତି, ବାଇକ୍ରେ ବସିକି ଗୋଟେ ଆଭଏଡ଼ କରିବେ। ଯଦି ଆପଣ ନିହାତି ଆବଶ୍ୟକତା ନାହିଁ, ଛୁଆକୁ ଧରିକି ବାହାରକୁ ଯିବା ଦରକାର ନାହିଁ। ଯଦି ଯାଉଛନ୍ତି, ଫୋର୍ ହ୍ୱିଲରରେ ଯାଆନ୍ତୁ। ଏଇ ମୂଳ ଲକ୍ଷ୍ୟ ହେଲା ଆପଣ ଟିକେ ଯେମିତି ଥଣ୍ଡାକୁ ଆପଣ ଏକ୍ସପୋଜର କରିବେ, ଟିକେ ମାଇଣ୍ଡ ସେଟ୍ କରିବେ, ଆପଣ ଛୁଆ ପୁରା ସୁସ୍ଥ ରହିବ।